ବିପଦରେ ବ୍ରିଟିଶ ଅମଳର ପୋଲ, ବଢୁଛି ଭୟ, ପ୍ରଶାସନର ନିଘା ନାହିଁ। ବ୍ରିଟିଶ ଅମଳର ପୋଲ ଓଡ଼ିଶା ସହ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଯୋଡୁଥିବା ରାସ୍ତାର ଏହି ପୋଲ ବିପଦରେ ପଡ଼ିଛି। ପୋଲରେ ବଡ଼ ବଡ଼ ଖାଲଖମା, ଲୁହା ସବୁ କଳଙ୍କି ଲାଗିଗଲାଣି। ଭାରି ଯାନ ଗଲେ ଥରିଯାଉଛି ପୋଲ। କେତେବେଳେ ଯେ ଅଘଟଣ ଘଟିବ କହିହେବ ନାହିଁ। 1931 ମସିହାରେ କୋରାପୁଟ ଓ ପାତ୍ରପୁଟରେ ଇଂରେଜ ତିଆରି କରିଥିବା ଏହି ପୋଲ କିଛିଦିନ ପରେ 100 ବର୍ଷ ପୂରଣ କରିବାକୁ ଯାଉଛି। ପ୍ରଶାସନିକ ଉଦାସୀନତାରୁ ଐତିହାସିକ ପୋଲ ବିପଦ ସଂକୁଳ ହୋଇପଡ଼ିଛି।
ଗୋଟେ ଅଛି କାଲକାଟାରେ ହାବଡ଼ା, ତାର ଅବିକଳ ରୂପ ହେଲା ଏଇ ବ୍ରିଜଟା। ଏଇ ବ୍ରିଜଟା ସମ୍ପୂର୍ଣ୍ଣ ଧ୍ୱଂସ ନ ହେଉ, ଏଇଟା ଗୋଟେ ଐତିହାସିକ ହିସାବରେ ରହୁ। ସରକାରଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ କହୁଛନ୍ତି ନାଇଁ, ବ୍ରିଜର ସ୍ଥିତି ଭଲ ଅଛି ବୋଲି। ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ 20 ବର୍ଷ, 30 ବର୍ଷରେ ହେବା ବ୍ରିଜ୍ ଯାକ ଭୁଷୁଡ଼ି ପଡ଼ୁଛି। ଇଏ ତ କେଉଁ ବ୍ରିଟିଶ ଅମଳରୁ ତିଆରି ହେଇଛି? ଇଏ କେଉଁ ପ୍ରକାର ଷ୍ଟ୍ରଙ୍ଗରେ ଅଛି ଆଙ୍କେ ବିଶ୍ୱାସ କରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା।
ଯେହେତୁ ଏଇଟା ହେଉଛି 50 ଟନ୍ କାପାସିଟି ବ୍ରିଜ୍ଟା, ଆ ପରେ ଆଜିକୁ 500 ଟନ୍ର ଗାଡ଼ି ମଧ୍ୟ ଚାଲୁଛି ସାର୍। ତା ସହିତ ବ୍ରିଜ୍ ଉପରେ ବାରମ୍ବାର ପ୍ରେସର ହେଉଛି, ସେଇଟା ମଧ୍ୟ କୌଣସି ପଦକ୍ଷେପ ସରକାର ନେଉନାହାନ୍ତି କି ବ୍ରିଜ୍କୁ ଦେଖୁନାହାନ୍ତି। ବ୍ରିଜ୍ କୌଣସି ସମୟରେ ଭାଙ୍ଗିଯିବ, କୌଣସି ଜନ ଧନ ଜୀବନ ନଷ୍ଟ ହେବ, କିଛି କାହାର କୌଣସି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁନାହାନ୍ତି କି ଗଭର୍ଣ୍ଣମେଣ୍ଟର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ସାର୍।
ରାଞ୍ଚି ବିଜୟୱାଡ଼ା କରିଡର ରାସ୍ତାରେ ବିନା ପିଲରରେ ଚାରୋଟି ଜ୍ୟାକ୍ ଉପରେ ଛିଡ଼ା ହୋଇଛି ଲୁହା ପୋଲ। ହାୱଡ଼ା ବ୍ରିଜ୍ ଶୈଳୀରେ ନିର୍ମିତ ଏହି ପୋଲରେ ବିପଦ ବାରିବା ପରେ ବ୍ରିଜ୍ ନିକଟରେ ଆଉ ଏକ ପୋଲ ନିର୍ମାଣ ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ 21 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ଟେଣ୍ଡର ହୋଇଥିଲା। ଅବଧି ସରିଗଲା, କିନ୍ତୁ କାମ ହେଲାନି। ଏବେ ପୁଣି ନୂଆ ଟେଣ୍ଡର କରି ପୋଲ ନିର୍ମାଣ କରିବାକୁ ସରକାରଙ୍କୁ ଚିଠି ଲେଖିଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଆକ୍ଚୁଆଲି ସେ ଯେଉଁ ଟେଣ୍ଡର ହେଇଥିଲା, ସେଇଟା ଛତିଶଗଡ଼ର ଆମର ଜଣେ ପାଇଥିଲେ, ବ୍ରିଜେଶ ଅଗ୍ରୱାଲ ବୋଲି। ତ ଯେହେତୁ ସେ କାମ କଲେନି, ପେଣ୍ଡିଂ ରଖିଲେ, ମାଇଲଷ୍ଟୋନ୍ କିଛି ସେ ଆଚିଭ୍ କରିପାରିଲେନି, ତ that's Y ତାଙ୍କର ସେ ଯେଉଁ କଣ୍ଟ୍ରାକ୍ଟଟାକୁ ଆମେ ଟର୍ମିନେଟ୍ କରାହେଇଛି। ଏବେ ଆମେ ପୁଣି ନୂଆ ଏଷ୍ଟିମେଟ୍ କରିକି ମିନିଷ୍ଟ୍ରି ପଠେଇଛୁ, ମିନିଷ୍ଟ୍ରିରେ ଅଛି। ୱାନ୍ସ ମିନିଷ୍ଟ୍ରି ଯଦି ସାଙ୍କସନ୍ କରିଦେଉଛନ୍ତି, ଆମେ ତାପରେ ପୁଣି ଫର୍ଦର ଟେଣ୍ଡର ହେଇକି ପୁଣି ନୂଆ ଏଜେନ୍ସି ହେଇକି କାମ ହେବ।
ସେ ବ୍ରିଜଟା ଅତି ପୁରୁଣା ଆଉ ନିହାତି ଅତି ଦରକାର। ଆଉ ସେଇଟା ଗୋଟେ ହେରିଟେଜ୍ ଷ୍ଟ୍ରକ୍ଚର, ମାନେ ତାକୁ ଗୋଟେ ମନୁମେଣ୍ଟ ଭଳିଆ ରଖିଲେ ଭଲ ହେଇଥାନ୍ତା।
ଓଡ଼ିଶାରୁ ଝାଡ଼ଖଣ୍ଡ, ଆନ୍ଧ୍ର, ଛତିଶଗଡ଼କୁ ଯୋଗାଯୋଗ ମାଧ୍ୟମ ପାଲଟିଥିବା ଇଂରେଜ ଅମଳର ଏହି ପୋଲର ମରାମତି ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଜୟପୁରରୁ ରମେଶ ସାହୁଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।